ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମ ହେଡଲାଇନ୍ସ। ଶିଶୁ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଉନାଓ ଏବଂ କାଠୁଆ ଘଟଣାକୁ ନେଇ ଉଦ୍ବେଗ ପରେ କଠୋର ପଦକ୍ଷେପ। ବେଲଗାମ ତୈଳଦରକୁ ନେଇ ବିଧାନସଭା ହୁଲସ୍ଥୁଲ, କେନ୍ଦ୍ରକୁ ନିଶାନା କରି ଗୃହରେ ଗର୍ଜିଲେ କଂଗ୍ରେସ ବିଧାୟକ। ଶାସକ ବିଜେଡି ବି ବର୍ଷିଲା। ବିଜେପି କହିଲା ଜିଏସଟିରେ ସାମିଲ ପାଇଁ ଆଗକୁ ଆସନ୍ତୁ ନବୀନ। ଶ୍ରୀମନ୍ଦିର ବିଭ୍ରାଟ ପଛରେ ସେବାୟତ। ରିପୋର୍ଟରେ ନୀତି ପ୍ରଶାସକଙ୍କ କାର୍ଯ୍ୟାନୁଷ୍ଠାନ ସୁପାରିଶକୁ ନେଇ ସେବାୟତ ଖପ୍ପା। ରିପୋର୍ଟ ପ୍ରତ୍ୟାହାର ନହେଲେ ରଥଯାତ୍ରାରେ ବିଶୃଙ୍ଖଳାର ଚେତାବନୀ। ମୁଖିଆ ମୁକୁଟ ପିନ୍ଧିବା ପରେ ଭୁବନେଶ୍ୱରରେ କ୍ୟାପ୍ଟେନ୍ ନିରଞ୍ଜନ ଓ ଟିମ୍କୁ ଭବ୍ୟ ସମ୍ବର୍ଦ୍ଧନା। କମ୍ପୁଛି କଂଗ୍ରେସ କ୍ୟାମ୍ପ। ନୂଆ ଟିମ୍ ପାଇଁ କ'ଣ ରହିବ 10 ବଡ଼ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ଏବଂ ଫେରିଲା ଚକଡ଼ା। ସମ୍ବଲପୁର ଜିଲ୍ଲାର 3 ବ୍ଲକରେ ପ୍ରାଦୁର୍ଭାବ। ଉପକୃଷି ନିର୍ଦ୍ଦେଶକ କହିଲେ ନିୟନ୍ତ୍ରଣରେ ସ୍ଥିତି। ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲେ କୃଷି ବିଜ୍ଞାନୀ। ଏଣିକି ନାବାଳିକାଙ୍କୁ ଦୁଷ୍କର୍ମ କଲେ ଫାଶୀ ଦଣ୍ଡ। ଏ ସମ୍ପର୍କିତ ଅଧ୍ୟାଦେଶକୁ ଆଜି ମଞ୍ଜୁରୀ ଦେଇଛି କେନ୍ଦ୍ର କ୍ୟାବିନେଟ୍। 12 ବର୍ଷରୁ କମ୍ ବାଳିକାଙ୍କ ପ୍ରତି ବଢୁଥିବା ଯୌନ ବ୍ୟଭିଚାରକୁ ରୋକିବା ଲାଗି ସରକାର ଏଭଳି ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନିକଟରେ ଉନାଓ, କାଠୁଆ ଏବଂ ସୁରତରେ ଦୁଷ୍କର୍ମ ଘଟଣା ପରେ ସାରା ଦେଶରେ ବିକ୍ଷୋଭ ସହ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପୂର୍ବରୁ ପସ୍କୋ ଆଇନରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ସର୍ବାଧିକ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ରହିଥିଲା।
ନାବାଳିକା ଦୁଷ୍କର୍ମକାରୀଙ୍କୁ ମିଳିବ ମୃତ୍ୟୁଦଣ୍ଡ। ଉନାଓ, କଠୁଆ ଏବଂ ସୁରତ ଦୁଷ୍କର୍ମ ଘଟଣା ପରେ ଶିଶୁ ବଳାତ୍କାରୀଙ୍କ ବିରୋଧରେ କଠୋର ହୋଇଛନ୍ତି ସରକାର। ଏନେଇ ଆଜି କେନ୍ଦ୍ର କ୍ୟାବିନେଟ୍ ନେଇଛି ଏକ ବଡ଼ ନିଷ୍ପତ୍ତି। ଏଥିରେ ପକ୍ସୋ ବା Protection of Children from Sexual Offences ଆଇନରେ ପରିବର୍ତ୍ତନ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ନୂଆ ନିୟମ ଅନୁସାରେ 12 ବର୍ଷରୁ କମ୍ ବୟସର ନାବାଳିକାଙ୍କୁ ବଳାତ୍କାର ମାମଲାରେ ଦୋଷୀଙ୍କୁ ଫାଶୀ ଦଣ୍ଡ ମିଳିବ। ସେହିଭଳି ପରିବର୍ତ୍ତିତ ନିୟମ ଅନୁଯାୟୀ 16 ବର୍ଷରୁ କମ୍ ବାଳିକାଙ୍କୁ ଦୁଷ୍କର୍ମ କିମ୍ବା ଗଣଦୁଷ୍କର୍ମ କ୍ଷେତ୍ରରେ ଅଭିଯୁକ୍ତଙ୍କୁ ଆଗୁଆ ଜାମିନ ମିଳିପାରିବ ନାହିଁ।
ଡେଥ୍ ପେନାଲ୍ଟି କେବଳ ଆଗରୁ ମର୍ଡର କେସ୍ରେ ଥିଲା ଏବଂ ରେୟାରେଷ୍ଟ ଅଫ୍ ରେୟାର କେସ୍ ଯେଉଁଠି ମର୍ଡର କେସ୍ ରହୁଥିଲା, ସେଇଠି କେବଳ ଡେଥ୍ ପେନାଲ୍ଟି ଥିଲା। ଏବେ for the second time death penalty rape କେସ୍ରେ ବିଲୋ ଦି 12 ଇୟର୍ସ ଝିଅ ଯେଉଁଠି ରେପ୍ ହେଉଛି, ସେଠି ତାଙ୍କୁ ଡେଥ୍ ସେଣ୍ଟେନ୍ସ ପାଇଁ ପ୍ରେସ୍କ୍ରାଇବ୍ କରାହେଇଛି।
ମୋତେ କାହିଁ ଲାଗୁନି ଗୋଟେ ସେମିତି ବଡ଼ ପରିବର୍ତ୍ତନ ଆଣିଦେବ। କାହିଁକି ଫାଶୀ ଦଣ୍ଡ ଲାଗୁ ହେଇଗଲେ ଆମେ କ'ଣ ଭାବୁଛେ ଏ ସମସ୍ୟାର ସମାଧାନ ହେଇଯିବ? ସେ କଥା ନୁହେଁ। ଆମକୁ ସାମାଜିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆସିବ।
କ୍ୟାବିନେଟ୍ ମଞ୍ଜୁରୀ ପରେ ଅଧ୍ୟାଦେଶକୁ ଦିନେ କିମ୍ବା 2 ଦିନ ଭିତରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଗି ପଠାଯିବ। ଏବେ ସଂସଦର ଅଧିବେଶନ ନଥିବାରୁ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ସରକାର ଅଧ୍ୟାଦେଶର ବାଟ ଆପଣାଇଛନ୍ତି। ସେପଟେ ଦୁଷ୍କର୍ମକାରୀଙ୍କ ପ୍ରତି ଏଭଳି କଠୋର ଆଇନକୁ ଦେଶବ୍ୟାପୀ ସ୍ୱାଗତ କରାଯାଇଛି। କଠୁଆ ପୀଡ଼ିତାଙ୍କ ବାପା କ୍ୟାବିନେଟ୍ ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଉନାଓ ପୀଡ଼ିତା କହିଛନ୍ତି ଯେ ଯେକୌଣସି ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
तो जो सेंट्रल गवर्नमेंट क्राइम वाले कर रहे हैं तो अच्छा कर रहे हैं, हमारे लिए उसमें इंसाफ मिलेगा और जो कातिल है उसको जल्दी जल्दी सज़ा होनी चाहिए। छोटी बच्ची थी, उसको किसी के साथ किया था, मासूम बच्ची थी, 8 साल की कितनी बच्ची होती है, उसके साथ ऐसा बुरा हाल हुआ है।
12 तक नहीं, 16 साल तक लड़कियों के साथ जो गलत हो रहा है, हो सके तो उसको जीवन के लिए कारावास हो और हो सके तो उनको फांसी की सज़ा दी जाए। वो लोग बाहर निकलेंगे, वही काम फिर चालू करेंगे, फिर सबको मारेंगे।
ପୂର୍ବରୁ ପକ୍ସୋ ଆଇନରେ ନାବାଳିକା ଦୁଷ୍କର୍ମକାରୀଙ୍କୁ ସର୍ବାଧିକ ଆଜୀବନ କାରାଦଣ୍ଡ ମିଳୁଥିଲା। ତେବେ 2012ରେ ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ଘଟଣା ପରେ ଦୁଷ୍କର୍ମ ପୀଡ଼ିତାଙ୍କୁ ମୃତ୍ୟୁ କିମ୍ବା ସବୁଦିନ ପାଇଁ ମାନସିକ ପଙ୍ଗୁ ଅବସ୍ଥା ହୋଇଯାଇଥିଲେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଲାଗି ବ୍ୟବସ୍ଥା ହୋଇଥିଲା। ତେବେ ଏସବୁ ପରେ ମଧ୍ୟ ଉନାଓ, କଠୁଆ ଏବଂ ସୁରତରେ ଜଘନ୍ୟ ଘଟଣା ସାମ୍ନାକୁ ଆସିଛି। ବ୍ୟୁରୋ ଇନପୁଟ୍ ସହିତ କଟକରୁ ଗୌତମ ପଣ୍ଡା ଏବଂ ଭୁବନେଶ୍ୱରରୁ ପ୍ରଦୀପ୍ତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।
ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡ ସମ୍ପର୍କିତ ଅଧ୍ୟାଦେଶକୁ କେନ୍ଦ୍ରର ମଞ୍ଜୁରୀ ପରେ ଆସନ୍ତୁ ଶୁଣିବା ବିଭିନ୍ନ ବର୍ଗର ପ୍ରତିକ୍ରିୟା।
इससे बड़ा तकलीफ, इससे दुर्घटना कुछ भी नहीं है। तो मेरा मानना है कि सब रेपिस्टों को फांसी होनी चाहिए, चाहे वो 12 साल की बच्चियों से हो और चाहे 16 से 50 साल के महिलाओं के साथ हो, सबको फांसी होनी चाहिए।
ମୁଁ କ୍ୟାବିନେଟକୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜଣାଇବି। ଡେରିରେ ହଉ ପଛେ ସେମାନେ ଅଧ୍ୟାଦେଶ ଆଣିଛନ୍ତି ଏବଂ ପ୍ରତିଟି ଦେଶର ଆଇନ ସେଇ ଦେଶର ଡିମାଣ୍ଡକୁ ନେଇକି ହୁଏ ସବୁବେଳେ।
ଏ ବହୁ ପୂର୍ବରୁ ହେବାର ଥିଲା ଏବଂ ଏହାକୁ ବିଳମ୍ବ କରାଯାଇଛି। ଯଥାଶୀଘ୍ର ଅଧ୍ୟାଦେଶ ଆଣି ଯେଉଁମାନେ ଏଭଳି କୁକାର୍ଯ୍ୟ କରୁଛନ୍ତି ତାଙ୍କୁ ମୃତ୍ୟୁଦଣ୍ଡ ସେ ଆହୁରି ଦୃଢ଼ ଦଣ୍ଡ କିଛି ତାକୁ ଦିଆଯିବା ଉଚିତ।
ନାବାଳିକାମାନଙ୍କୁ ଯେଉଁମାନେ ଦୁଷ୍କର୍ମ କରିବେ ତାଙ୍କୁ ଫାଶୀ ହେବା ଆବଶ୍ୟକତା ରହିଛି। ତାକୁ ଆଇନ ତିଆରି କରିବା ଦରକାର।
ମୋ ମତ ହେଉଛି କି ଯେଉଁମାନେ ବି ଏ ପ୍ରକାର ଘଟଣା ଘଟାଉଛନ୍ତି ତାଙ୍କୁ ଡେଥ୍ ପେନାଲ୍ଟି ହିଁ, ତାଙ୍କୁ ସାବଳ କରିବା ପାଇଁ death penalty is the right.
POCSO ଆକ୍ଟରେ ଯେଉଁ ହେଇଛି ଏ ଜିନିଷ କ୍ୟାବିନେଟ୍ରେ ଆଜି ପାସ୍ ହେଇଛି, it's very good step. ଏଇଟା ବହୁତ ଆଗରୁ ହେଇଯିବା କଥା, because ଯେଉଁମାନେ ହେଉଛନ୍ତି, ଯେଉଁମାନେ ଆଟେମ୍ପ୍ଟ କରୁଛନ୍ତି, ତାଙ୍କ ମନରେ କୌଣସି ପ୍ରକାର ଫିୟର ନାହିଁ କି ଜାଣିଛନ୍ତି ଆମର କିଛି ନାହିଁ, ଅତି ବେଶୀ 2-4 ବର୍ଷର ଜେଲ୍ ହେବ। If we are raping someone, we are choosing death for ourselves. ଏ ଜିନିଷଟା ବହୁତ ଭଲ ଷ୍ଟେପ୍।
ଡେରି ହଉ ପଛକେ, କିନ୍ତୁ ଇମ୍ପ୍ଲିମେଣ୍ଟେସନଟା ଆରମ୍ଭ ହେବାକୁ ଯାଉଛି ଆଉ ହବ ବି। ଆଉ ଆମ ଝିଅମାନେ, ସ୍ତ୍ରୀ ଲୋକମାନେ ସମସ୍ତେ ସୁରକ୍ଷିତ ହେବେ। ତେଣୁ ଆମେ ଏଇଟିକୁ ସମର୍ଥନ କରିବା ଉଚିତ।
ପରବର୍ତ୍ତୀ ଖବରକୁ ଆସିବା। ମୁଖିଆ ମୁକୁଟ ପିନ୍ଧିବା ପରେ ଭୁବନେଶ୍ୱରରେ ନୂଆ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ନବନିଯୁକ୍ତ ଟିମ୍କୁ ସମ୍ବର୍ଦ୍ଧନା। କମ୍ପୁଛି କଂଗ୍ରେସ କ୍ୟାମ୍ପ। ସନ୍ଧ୍ୟା ପ୍ରାୟ 7ଟାରେ ନୂଆଦିଲ୍ଲୀରୁ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ପୁରା ଟିମ୍କୁ ପିସିସି ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦିଆଯାଇଛି। ଏହାପରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବିରାଟ ପଟୁଆରେ ଟିମ୍ ନିରଞ୍ଜନକୁ କଂଗ୍ରେସ ଭବନକୁ ନିଆଯାଉଛି। ସେଠାରେ ସମ୍ବର୍ଦ୍ଧନା ସଭାର ମଧ୍ୟ ଆୟୋଜନ କରାଯାଇଛି। ତାଙ୍କୁ ସେଠାରେ ସ୍ୱାଗତ ପାଇଁ ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ବରିଷ୍ଠ ନେତା ହେମାନନ୍ଦ ବିଶ୍ୱାଳ, ଶରତ ପଟ୍ଟନାୟକ, କଂଗ୍ରେସ ମୁଖପାତ୍ର ବିଶ୍ୱରଞ୍ଜନ ମହାନ୍ତି, ବିଜୟଲକ୍ଷ୍ମୀ ସାହୁଙ୍କ ସମେତ ବହୁ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ସେହିପରି ରାଜ୍ୟର ବିଭିନ୍ନ ଅଞ୍ଚଳରୁ ବହୁ ଦଳୀୟ ନେତା ଓ କର୍ମୀ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଛନ୍ତି।
କଂଗ୍ରେସ କର୍ମୀ ବନ୍ଧୁ ଏବଂ ସମର୍ଥକଙ୍କ ଏ ଅଭ୍ୟର୍ଥନାରେ ମୁଁ ସ୍ତମ୍ଭୀଭୂତ ହେଇଛି। ମୁଁ ସେମାନଙ୍କ ପାଖରେ ଚିର କୃତଜ୍ଞ। ଏହାକୁ ଓଡ଼ିଶାର ଉନ୍ନତି ପାଇଁ ପ୍ରତିଫଳିତ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ।
କଂଗ୍ରେସ ଭିତରେ ଏ ନବକଳେବର ପରେ ଗୋଟେ ନୂଆ ସ୍ଫୂର୍ତ୍ତି, କଂଗ୍ରେସ ଦଳକୁ ଆହୁରି ମଜବୁତ କରି ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ନୂଆ ନବନିଯୁକ୍ତ ସଭାପତି ଶ୍ରୀ ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ଆଜି ପହଞ୍ଚୁଛନ୍ତି, ଦାୟିତ୍ୱ ନେଉଛନ୍ତି। ଏ ଉତ୍ସାହ ଆସିଛି। ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ ସାଧାରଣ ଲୋକଙ୍କର ସେ ଆସ୍ଥାଭାଜନ ହେଇପାରିବ, ଏ ଭରସା ଏବଂ ବିଶ୍ୱାସ ଅଛି।
କଂଗ୍ରେସର ମଇଦାନରେ ଦ୍ୱିତୀୟ ଇନିଂସ ଖେଳିବେ କ୍ୟାପ୍ଟେନ୍ ନିରଞ୍ଜନ ପଟ୍ଟନାୟକ। ତେବେ ନିରଞ୍ଜନଙ୍କ ଟିମ୍ ଯେମିତି ବଡ଼, ଆଗକୁ ଏହି ଟିମ୍ ପାଇଁ ରହିଛି ସେମିତି ବହୁତ ବଡ଼ ଚ୍ୟାଲେଞ୍ଜ। ସବୁ ଚ୍ୟାଲେଞ୍ଜକୁ ମୁକାବିଲା କରି କଂଗ୍ରେସ ପୁଣି ଉଠିବ ଏବଂ ଆଗକୁ ବଢ଼ି କିଛି କରିସ୍ମା କରିବ। ନୂଆ ସଭାପତିଙ୍କର ଏ ନୂଆ ବାର୍ତ୍ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା।
ନଜର ପକାନ୍ତୁ ନିରଞ୍ଜନଙ୍କ ଆଗରେ ଥିବା 10ଟି ବଡ଼ ଚ୍ୟାଲେଞ୍ଜ ଉପରେ। ଚ୍ୟାଲେଞ୍ଜ ନମ୍ବର 1, କଂଗ୍ରେସର କର୍ମୀଙ୍କୁ ଏକାଠି କରି ସଂଗଠନକୁ ମଜବୁତ କରିବା। 2, ଦଳର ପକେଟ ଭୋଟକୁ ସୁରକ୍ଷିତ ରଖିବା। 3, ଦଳ ଛାଡୁଥିବା ନେତାଙ୍କୁ ବାନ୍ଧି ରଖିବା। 4, ପ୍ରସଙ୍ଗ ଭିତ୍ତିକ ଲଢ଼େଇକୁ ବଳ ଦେବା। 5, ଦଳରେ ସାମର୍ଥ୍ୟ ଥିବା ନେତାଙ୍କୁ ବାଛି ଗୁରୁ ଦାୟିତ୍ୱ ଦେବା। 6, ବିଜେପିର ଶକ୍ତି ବୃଦ୍ଧିକୁ ରୋକିବା। 7, ବିଜେଡିର କାରସାଦିରୁ ବର୍ତ୍ତିବା। 8, ନିର୍ବାଚନକୁ ସାମ୍ନା କରିବାକୁ ଏବେଠାରୁ ରଣନୀତି କରିବା। 9, ଯୁବ ଓ ବରିଷ୍ଠଙ୍କ ଭିତରେ ସମନ୍ୱୟ ରଖିବା। 10, ସବୁ ଗୋଷ୍ଠୀଙ୍କୁ ଏକାଠି କରି ଆଗକୁ ବଢ଼ିବା। ନିରଞ୍ଜନ ବି ଏସବୁ କଥା ଜାଣି ପୁରୁଣା ଇତିହାସକୁ ମନେ ପକାଇ କର୍ମୀଙ୍କୁ ବାର୍ତ୍ତା ଦେଇଛନ୍ତି। କର୍ମୀଙ୍କ ପ୍ରତି ଅନ୍ୟାୟ କରିବେନି ଓ କଂଗ୍ରେସ ପୁଣି ଉଠିବ ବୋଲି ଟ୍ୱିଟ୍ କରି ନୂଆ ଆଶା ସଞ୍ଚାର କରିଛନ୍ତି ନୂଆ କ୍ୟାପ୍ଟେନ୍।
ଆଗାମୀ ଦିନରେ କଂଗ୍ରେସକୁ ମଜବୁତ କରିବା ପାଇଁ ଏକ ବାତାବରଣ ତ ସୃଷ୍ଟି ହେବ, କିନ୍ତୁ କମ୍ ସମୟ ଭିତରେ କେତେ ଦୂର ଆମେ ପହଞ୍ଚିବା, ହେଲେ ମଧ୍ୟ ଭଲ ହେବ।
ନିରଞ୍ଜନ ବାବୁ କଂଗ୍ରେସର ସେଇ କଳଙ୍କିତ ଇତିହାସ ସମ୍ପର୍କରେ ମନେ ପକାଇ ଦେଇକି ଗୋଟେ ନୂଆ ଯୁଗର ଆରମ୍ଭ ପାଇଁ ଯେଉଁ ଆହ୍ୱାନ ଦେଇଛନ୍ତି, ସବୁଠୁ ବଡ଼ କଥା ହେଲା କଂଗ୍ରେସ ଲୋକମାନେ ଏଇଥିରୁ ନିଜକୁ ମୁକ୍ତ କରିପାରିବେ ତ, ଇଏ ଗୋଟେ ବଡ଼ ପ୍ରଶ୍ନ ଦିଆଯାଇଛି। ତେଣୁ ଆଗାମୀ ଦିନରେ ଯେଉଁ ନିଷ୍ପତ୍ତି ସେ ନେବେ, ସେ ଫ୍ରି ହ୍ୟାଣ୍ଡ ପାଇବେ କି ନାହିଁ, ସେ ସବୁଠୁ ବଡ଼ ପ୍ରଶ୍ନ। ଏବଂ ଏବେ ଯେଉଁ କଂଗ୍ରେସକୁ ଛାଡ଼ିକି ଲୋକମାନେ ପଳେଇ ଯିବାର ଯେଉଁ ପ୍ରକ୍ରିୟା ଜାରି ରହିଛି, ତା ଉପରେ କେତେ ଦୂର ରୋକ ଲଗାଇ ପାରିବେ?
ପୂର୍ବରୁ କାର୍ଯ୍ୟକାରୀ ସଭାପତିର ଫଣ୍ଡା ଦଳକୁ ସେତେଟା ସଫଳତା ଦେଇନି। ତଥାପି 19କୁ ଆଖିରେ ରଖି ସବୁ ଗୋଷ୍ଠୀକୁ ଏକ କରି ହାଇକମାଣ୍ଡ ଓଡ଼ିଶା ପାଇଁ କଷୁଥିବା ଅଙ୍କ ଦଳକୁ କେତେ ଶକ୍ତି ଦେଉଛି, ଏବେ ତା ଉପରେ ନଜର। Bureau report, OTV.
ଆକାଶ ଛୁଆଁ ତୈଳ ଦର ସର୍ବକାଳୀନ ରେକର୍ଡ ଟପିଲା। ତେଲର ବେଲଗାମ ଦରକୁ ନେଇ ଗ୍ରାହକ ତାତିଲେଣି। ଏପଟେ ତୈଳ ତାତିକୁ ନେଇ ବିଧାନସଭା ବି ହୁଲସ୍ତୁଲ। ପେଟ୍ରୋଲ ଓ ଡିଜେଲ ଉପରୁ ନିୟନ୍ତ୍ରଣ ନଥିବା କାରଣରୁ ଦାମ ହୁ ହୁ ହୋଇ ବଢୁଥିବା ଅଭିଯୋଗରେ କଂଗ୍ରେସ କେନ୍ଦ୍ରକୁ ନିଶାନା କରି ହୋହାଲା କରିଥିବା ବେଳେ ବିଜେଡି ବି ମୌକା ଦେଖି ଶୂନ୍ୟକାଳରେ କେନ୍ଦ୍ର ଉପରେ ଦାଉ ସାଧିଥିଲା।
ବାଧୁଛି ତ ବହୁତ। ଆମେ ତ ସର୍ଭିସ୍ କରୁଛୁ ପ୍ରାଇଭେଟ୍, ଆମେ ପେଟ୍ରୋଲ ଏତେ ରେଟ୍ ପକେଇଲା ବେଳକୁ ଆମକୁ ତ କଷ୍ଟ ହେଉଛି ନା।
ଯେଉଁଠି ପ୍ରଥମରୁ ଆମେ 50 ଟଙ୍କାରେ ତେଲ ଆମେ 60 ଟଙ୍କା ଭଡ଼ା କରୁଥିଲୁ, ବର୍ତ୍ତମାନ 70 ଟଙ୍କା ତେଲ ବେଳେ 40 ଟଙ୍କାକୁ ଯାଉଛୁ। ଏଇଟା ଆମ ପାଇଁ ବହୁତ ହେଉଛି ଗୋଟେ ମାନେ ଦୁଃଖର ବିଷୟ।
ମାନେ ଖାଲି ବଢ଼ି ଚାଲୁଛି ପେଟ୍ରୋଲ ଦାମ, ଆମେ ଆଉ କ'ଣ କରିବୁ? ଆଉ କମୁନି ତ, କୋଉ ବି ସରକାର ଆସୁଛି କମଉନାହାନ୍ତି ଆଉ।
ତେଲର ଭାଉ ବଢୁଛି, ତା ସହ ତାଳ ଦେଇ ବଢୁଛି ଲୋକଙ୍କ ଅସନ୍ତୋଷ। ସତେ ଯେମିତି ବେଲଗାମ ହେଲାଣି ପେଟ୍ରୋଲ ଦର। 4 ମାସ ଭିତରେ ପେଟ୍ରୋଲ ବଢିଲାଣି 4 ଟଙ୍କା ଆଉ ଡିଜେଲ 5 ଟଙ୍କା। ଭୁବନେଶ୍ୱରରେ ପେଟ୍ରୋଲ ଦାମ ରହିଛି 73 ଟଙ୍କା 12 ପଇସା, ଡିଜେଲ ଲିଟର ପିଛା ରହିଛି 70 ଟଙ୍କା 24 ପଇସା। ସେପଟେ ମୁମ୍ବାଇରେ ପେଟ୍ରୋଲ ପହଞ୍ଚିଛି 82 ଟଙ୍କା 6 ପଇସାରେ। 2013 ପରେ ଦିଲ୍ଲୀରେ ପେଟ୍ରୋଲ ଦାମ ସର୍ବକାଳୀନ ରେକର୍ଡ 74 ଟଙ୍କା 21 ପଇସା ଛୁଇଁଛି। କୋଲକାତା ଓ ଚେନ୍ନାଇରେ ବି ପେଟ୍ରୋଲ 76 ଟଙ୍କା ଟପିଛି।
ଅନ୍ତରାଷ୍ଟ୍ରୀୟ କଞ୍ଚା ତେଲର ଯାହା ବିଶେଷଜ୍ଞଙ୍କର ରାୟ, 74-75 ଡଲାରକୁ ପହଞ୍ଚିଲାଣି, ଇଏ 80 ଡଲାରରେ ଯାଇକି ଷ୍ଟେବିଲାଇଜ୍ କରିବ। ତାର ଅର୍ଥ ହେଉଛି ଆହୁରି ଟଙ୍କେ 1.5 ଟଙ୍କା କି 2 ଟଙ୍କା ଲିଟରକୁ ତେଲର ଦାମ ବଢ଼ିବାର ଅଛି।
ଏପଟେ ବିଧାନସଭାରେ ମଧ୍ୟ ଦେଖିବାକୁ ମିଳିଛି ତୈଳ ତାତି। ପ୍ରଶ୍ନକାଳ ଆରମ୍ଭରୁ ବେଲଗାମ ତେଲ ଦାମକୁ ନେଇ ଗୃହର ମଧ୍ୟଭାଗରେ ଗର୍ଜିଥିଲେ କଂଗ୍ରେସ ବିଧାୟକ। ମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ମାଇକ୍ ଟାଣିବାକୁ ଚେଷ୍ଟା କରିଥିଲେ ବିରୋଧୀ ଦଳ ମୁଖ୍ୟ ସଚେତକ। ଫଳରେ ଚାଲିପାରିନଥିଲା ପ୍ରଶ୍ନକାଳ। ଶୂନ୍ୟକାଳର ତଥ୍ୟ ରଖି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ହିସାବ ଦେଲେ ୟୁପିଏ ଥିବାବେଳେ ପେଟ୍ରୋଲରେ ଉତ୍ପାଦ ଶୁଳ୍କ ଥିଲା 3 ଟଙ୍କା 56 ପଇସା, ଏବେ ଏହା 17 ଟଙ୍କା 33 ପଇସାରେ ପହଞ୍ଚିଲାଣି। 4 ବର୍ଷରେ ଡିଜେଲ ଉପରେ ଉତ୍ପାଦ ଶୁଳ୍କ 380% ଓ ପେଟ୍ରୋଲରେ 120% ବୃଦ୍ଧି ହୋଇଛି। ରାଜ୍ୟ ମଧ୍ୟ ଆଦାୟ କରୁଥିବା 26% ଭାଟ୍ କଥା ଉଠାଇ ଏହାକୁ କମାଇବାକୁ ଦାବି କରିଥିଲେ ନରସିଂହ। ଶୂନ୍ୟକାଳରେ ବିଜେଡି ବିଜେପି ଶାସିତ ରାଜ୍ୟଗୁଡ଼ିକରେ ଭାଟ୍ର ତୁଳନାତ୍ମକ ତଥ୍ୟ ରଖି କେନ୍ଦ୍ର ଉପରେ ଦୋଷ ଲଦିଥିଲା।
ତ ଏନଡିଏ ସରକାର ଆସିଲା ପରେ ଇଣ୍ଟରନ୍ୟାସନାଲ ମାର୍କେଟରେ ତୈଳ ଦର ବହୁତ କମି ଯାଇଥିଲା, ତଥାପି ଭାରତବର୍ଷର ବଜାରରେ ତା କମିନଥିଲା, ଯାହାକି ସାଧାରଣ ଲୋକଙ୍କୁ ନିଶ୍ଚିତ ଭାବରେ ବାଧକର ହେବ, ଅସହ୍ୟ ହେଇପଡ଼ିଲାଣି। ଏବଂ ଏଇଥିପାଇଁ ମୁଖ୍ୟତଃ କେନ୍ଦ୍ର ସରକାର ଦାୟୀ, କିଛି ପରିମାଣରେ ରାଜ୍ୟ ସରକାର ମଧ୍ୟ ଦାୟୀ।
କେନ୍ଦ୍ର ସରକାର ଯେଉଁ ପେଟ୍ରୋଲ ଡିଜେଲର ଦର ବାରମ୍ବାର ବୃଦ୍ଧି କରୁଛନ୍ତି, ଏବେ ବି ପେଟ୍ରୋଲ ଡିଜେଲ ରେଟ୍ ଯାହା ଅଛି, ଅଧିକାଂଶ ରାଜ୍ୟ ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଭଳି ରାଜ୍ୟରେ ଯାହା ଦର ଥିଲା ତାହା ଓଡ଼ିଶାଠୁ ଅଧିକ ଥିଲା।
ତେଲର ଦାମ ବଢ଼ିବା ଓ ଏହାକୁ ଜିଏସଟିରେ ସାମିଲ କରିବାକୁ ନେଇ ରାଜ୍ୟ ଓ କେନ୍ଦ୍ର ଭିତରେ ଟଣାଓଟରା ଲାଗି ରହିଛି। ବିଜେପିର ଦାବି, ରାଜ୍ୟ ଏବେ ଗୋଟିଏ ଲିଟର ପେଟ୍ରୋଲରୁ ଟିକସ ବାବଦରେ 29 ଟଙ୍କା 28 ପଇସା ଓ ଡିଜେଲରୁ 25 ଟଙ୍କା 68 ପଇସା ପାଉଛି। କେନ୍ଦ୍ରର ଭାଗ ରହିଛି ପେଟ୍ରୋଲରେ 4 ଟଙ୍କା 52 ପଇସା ଓ ଡିଜେଲରେ 3 ଟଙ୍କା 56 ପଇସା।
ଯେ ମାନ୍ୟବର ନବୀନ ପଟ୍ଟନାୟକ ଏହାର ନେତୃତ୍ୱ ନିଅନ୍ତୁ ଏବଂ ଜିଏସ୍ଟି କାଉନସିଲ୍ ମିଟିଂରେ ଏ କଥାଟାকে ରଖିକରି ସବୁ ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରିକରି ଜିଏସ୍ଟି ପରିଧି ଭିତରକୁ ପେଟ୍ରୋଲିୟମ ପ୍ରଡକ୍ଟ ଅଣାଯାଉ, ଏ ପ୍ରକାର ଦାବି ରଖନ୍ତୁ। ନିଶ୍ଚିତ ରୂପରେ କେନ୍ଦ୍ର ତାର ଉପରେ ନିଶ୍ଚିତ ରୂପରେ ନିଷ୍ପତ୍ତି ନେବ।
ଏସବୁ ଭିତରେ ଜିଏସଟି ଲାଗୁ ହେଲେ ପେଟ୍ରୋଲ ଓ ଡିଜେଲ ପାଖାପାଖି 20ରୁ 22 ଟଙ୍କା ଶସ୍ତା ହୋଇଯିବ। ତେବେ ସେ ଯାଏଁ ଖାଉଟି ମହଙ୍ଗା ମାଡ଼ରେ କ'ଣ ଆଉଟି ପାଉଟି ହେବେ? ଏହାର ଉତ୍ତର ଦେବାକୁ କେନ୍ଦ୍ର କି ରାଜ୍ୟ କେହି ଯେମିତି ପ୍ରସ୍ତୁତ ନାହାନ୍ତି। Bureau report, OTV.
ଶ୍ରୀଜୀଉଙ୍କ ନୀତି ବିଭ୍ରାଟ ପଛରେ ସେବାୟତ। କିଛି ସେବାୟତ ଓ ନିଯୋଗର ନାଁ ନେଇ 16 ତାରିଖରେ ବିଶୃଙ୍ଖଳା ପାଇଁ ନୀତି ପ୍ରଶାସକଙ୍କ କାର୍ଯ୍ୟାନୁଷ୍ଠାନ ସୁପାରିଶ କରିବାକୁ ନେଇ ପୁଣି ହଟଚମଟ। ବିଭ୍ରାଟ ପାଇଁ ପାଲଟା ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ଦାୟୀ କରି ରିପୋର୍ଟକୁ ପ୍ରତ୍ୟାହାର ପାଇଁ ଦାବି କରିଛନ୍ତି ସେବାୟତ। ଏପରିକି ରିପୋର୍ଟ ପ୍ରତ୍ୟାହାର ନହେଲେ ରଥଯାତ୍ରାରେ ଆହୁରି ବିଶୃଙ୍ଖଳାର ଚେତାବନୀ ଦିଆଯାଇଛି।
ଭିତରଛୁ ଭବାନୀ ମହାପାତ୍ର, ସୁଆର ମହାସୁଆର ନିଯୋଗର ଦାମୋଦର ମହାସୁଆର, ପୂଜାପଣ୍ଡା ନିଯୋଗର ମାଧବ ପୂଜାପଣ୍ଡା। ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କ ରିପୋର୍ଟ ଅନୁସାରେ 16 ତାରିଖ ଶ୍ରୀଜୀଉଙ୍କ ନୀତି ବିଭ୍ରାଟର ଏଇ ତିନି ଜଣ ମୂଳ କାରଣ। ହାଇକୋର୍ଟଙ୍କ ନିର୍ଦ୍ଦେଶ ଆଳରେ ମିଳିମିଶି ମହାପ୍ରଭୁଙ୍କ ନୀତି ଅଚଳ କରିଥିଲେ ସେବାୟତ, ଯେଉଁଥିରେ ମହାଜନ ଓ ପ୍ରଧାନୀ ନିଯୋଗ ବି ସାମିଲ ଥିଲେ। କଳିର ମଞ୍ଜି ସେବାୟତଙ୍କୁ ଗର୍ଭଗୃହ ପ୍ରବେଶ ଉପରେ କଟକଣା। ଆଉ ସେଇ ଜିତ୍ ପାଇଁ ସକାଳ ଧୂପ ସଞ୍ଜରେ ହେଲା, ଖାଡ଼ା ଉପାସରେ ଦିନଟିଏ ରହିଲେ କାଳିଆ ଠାକୁର। ନିନ୍ଦିତ ହେଲା ଶ୍ରୀକ୍ଷେତ୍ର, ବଦନାମ ହେଲା ସାରା ଓଡ଼ିଶା। ନୀତି ପ୍ରଶାସକଙ୍କ ରିପୋର୍ଟରେ ସିଧାସଳଖ ଏଭଳି ଶବ୍ଦ ନଥିଲେ ବି ବିଶୃଙ୍ଖଳାକାରୀ ଓ ନିଯୋଗଙ୍କ ନାଁ ନେଇ ସେମାନଙ୍କ ବିରୋଧରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ନିକଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନର ସୁପାରିଶ କରାଯାଇଛି, ଯାହାକୁ ନେଇ ଖପ୍ପା ସେବାୟତ।
ପ୍ରଶାସନ ଏକୁ ଜାଣି ଶୁଣିକିରି ଏକଥା କରିଛନ୍ତି। କାହିଁକି ନା ଆମେ ଯେତେବେଳେ ଦେଖିଲୁ ସକାଳୁ ପ୍ରଶାସନର କୌଣସି ଅଫିସର ସେଠି ପ୍ରେଜେଣ୍ଟ ନାହାନ୍ତି, କିନ୍ତୁ ଏଇଭଳି ଭାବରେ ଭିତର ସମାପ୍ତିରେ କହୁଛନ୍ତି ବା ଅନ୍ୟାନ୍ୟମାନେ କହୁଛନ୍ତି, ଯେମିତି କହୁଛନ୍ତି ଏଗୁଡ଼ାକ ବିଶୃଙ୍ଖଳାର କାରଣ।
ହାଇକୋର୍ଟ ଯେଉଁ ପର୍ଯ୍ୟନ୍ତ ଆମେ ଯେଉଁ ପର୍ଯ୍ୟନ୍ତ ପ୍ରକୃତ କଥା ତଥ୍ୟ ନ ଜାଣିଛୁ ସେଇ ପର୍ଯ୍ୟନ୍ତ ଆପଣ ଭିତରକୁ କ'ଣ ଯାଆନ୍ତୁ, ଯାହାର ପାଳି ସେ ଭିତରକୁ ଯିବ। ୟା ଛଡ଼ା ଆଉ ମୁଁ କିଛି କହିନି। ସେ ଗୋଟେ ଚକ୍ରାନ୍ତ ଭାବରେ ଆମମାନଙ୍କୁ ଗୋଟେ ସପ୍ରେସ୍ କରିକିରି ଗୋଟେ ଦବିବା ପାଇଁକା ଏଇଭଳିଆ କାମ କରୁଛନ୍ତି।
ଯେଉଁ ଲେଖିକି ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ, କାହିଁକିନା ପୁଣି ସେବାୟତ ସମାଜ ଯଦି ଗୋଟେ ମିଥ୍ୟା ଜିନିଷ ପହଞ୍ଚିବ ତାର ବହୁତ ଅସୁବିଧା ହେବ। ଯେବେ ଏଇ ଟାଇପ୍ର ବିଶୃଙ୍ଖଳିତ ଜିନିଷ ଆରମ୍ଭ ହେବ, ତାହେଲେ ରଥଯାତ୍ରାରେ ନିଶ୍ଚିନ୍ତ ବିଶୃଙ୍ଖଳିତ ଆରମ୍ଭ ହେବ।
ସେ ବ୍ରହ୍ମ ବିଭ୍ରାଟ ହେଉ କି ରଥଚଢ଼ା ବିବାଦ ଅବା ଏବର ଗର୍ଭଗୃହ ପ୍ରବେଶ କଟକଣା ବିବାଦ, ସେବାୟତ ଓ ମନ୍ଦିର ପ୍ରଶାସନର କଳିରେ ବାରମ୍ବାର ବଳି ପଡୁଛି ଠାକୁରଙ୍କ ସେବା, ଭକ୍ତର ଭାବାବେଗ। ହେଲେ ଏଠି ପ୍ରଶ୍ନ, 16 ତାରିଖ ବିଭ୍ରାଟରେ ବିଶୃଙ୍ଖଳାକାରୀଙ୍କ ବିରୋଧରେ ନୀତି ପ୍ରଶାସକଙ୍କ ସୁପାରିଶ କାର୍ଯ୍ୟକାରୀ ହେବ ତ? 4 ଦିନ ଧରି ଶ୍ରୀକ୍ଷେତ୍ରରେ ଯେଉଁ ମହାବିଭ୍ରାଟ ଦେଖାଦେଲା, ସେଥିରେ ପ୍ରଶାସନର ଭୂମିକା କ'ଣ 100% ଠିକ୍ ଥିଲା? ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କର କ'ଣ କିଛି ଦାୟିତ୍ୱ ନାହିଁ? ପୁରୀ ଜିଲ୍ଲାପାଳ ଏ ସମ୍ପର୍କରେ କ୍ୟାମେରାରେ ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ଆଇନ ମନ୍ତ୍ରୀ ପ୍ରତାପ ଜେନା ବି କ୍ୟାମେରା ଆଡ଼େଇ ଚାଲି ଯାଇଥିଲେ।
ନୀତି ପ୍ରଶାସକ ଦେଇଛନ୍ତି ତାର ଗୋଟେ କହୁନାହାନ୍ତି, ପ୍ରକୃତିରେ ସେବାୟତ ତିନି ସେବାୟତ ଚାରି ସେବାୟତ।
ଏଠି ପ୍ରଶ୍ନ, ନିଜ ଜିଦ୍ ଓ ଅହଂ ଲାଗି କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତାଙ୍କୁ ନେଇ ଆଉ କେତେ ଦିନ ଚାଲିଥିବ ଏ ବିଶୃଙ୍ଖଳାର ଖେଳ? ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସମ୍ବଲପୁର ଜିଲ୍ଲାର କେତେକ ଅଞ୍ଚଳରେ ଧାନ ଫସଲ ଚକଡ଼ା ବା ମାଟିଗୁଣ୍ଡିଆ ପୋକ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିବା ପରେ ଏହାର ମୁକାବିଲା ପାଇଁ ତତ୍ପରତା ପ୍ରକାଶ କରିଛି ଜିଲ୍ଲା ପ୍ରଶାସନ ଏବଂ କୃଷି ବିଭାଗ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଚକଡ଼ା ଆକ୍ରାନ୍ତ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି କୃଷି ବୈଜ୍ଞାନିକ। ଜିଲ୍ଲାର 3ଟି ବ୍ଲକ ଧନକଉଡ଼ା, ମାନେଶ୍ୱର ଏବଂ ଜୁଜୁମୁରାରେ ମୋଟ 14,610 ହେକ୍ଟର ଜମିରେ ଧାନ ଫସଲ ହୋଇଥିବା ବେଳେ ସେଥିରୁ 660 ହେକ୍ଟର ଚକଡ଼ା ଆକ୍ରାନ୍ତ ହୋଇଛି। କୃଷି ବୈଜ୍ଞାନିକମାନେ ସେହିସବୁ ଅଞ୍ଚଳ ପରିଦର୍ଶନ କରିବା ସହ କୀଟ ଦମନ ପାଇଁ ଚାଷୀମାନଙ୍କୁ ପରାମର୍ଶ ଦେଇଛନ୍ତି। ପାରମ୍ପରିକ ଭାବେ ଧାନ ଗଛ ଉପରେ କୀଟନାଶକ ସିଞ୍ଚନ ନ କରି ଗଛ ମୂଳରେ ସିଞ୍ଚନ କରିବାକୁ ଏବଂ 3-4ଟି କୀଟନାଶକ ମିଶାଇ ସିଞ୍ଚନ ନ କରିବାକୁ ପରାମର୍ଶ ଦେଇଛନ୍ତି କୃଷି ବୈଜ୍ଞାନିକ। ଗତବର୍ଷ ପଶ୍ଚିମାଞ୍ଚଳର ଅଧିକାଂଶ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା ଚକଡ଼ା।
25 ଏକର ଏଣ୍ଟାର ସବୁ ଆଜ୍ଞା କିସମର ଚକଡ଼ା ପୋକ ଆଟାକ୍ କଲେନ। ଥରେ ଦିଆହେଇଛେ ଚେସ୍ ଆଉ DDP ପ୍ରାୟ 8 ଦିନ ପୂର୍ବରୁ, ସେଟା କିଛି କାର୍ଯ୍ୟକାରୀ ନାଇଁ ହେଲା, ଆଜି ଓପନ୍ ହେଇଯାଇଛେ। ମୋତେ ଆଶା ନାଇଁ ଲାଗବାର ବଞ୍ଚବା ବୋଲିକି ଏଇଟା ସ୍ପ୍ରେ କରି।
କେତେକ କ୍ଷେତ୍ରରେ ଚାଷୀ 2ରୁ 3ଟି ଔଷଧ ମିଶାଇ ସ୍ପ୍ରେ କରୁଛନ୍ତି, ଯେଉଁଟାକି ତାର ଖରାପ ଇଫେକ୍ଟଟା ପଡ଼େ। ତେଣୁକରି ସିଙ୍ଗଲ ଔଷଧ ଯେଉଁଟା ଆମେ ରେକମେଣ୍ଡେଡ଼, ଆମେ ଲିଫଲେଟ୍ ମାଧ୍ୟମରେ ତାଙ୍କୁ ଚାଷୀକୁ ଦେଇଦେଉଛୁ ସେଇଟା, ଆଉ ତାକୁ ସେଇ ଔଷଧକୁ ସେ ଗଛର ମୂଳକୁ ସ୍ପ୍ରେ କରିବା ଲାଗି ପରାମର୍ଶ ଦିଆହେଉଛି।
हमारा एग्रीकल्चर स्टाफ और तहसीलदार ମାନଙ୍କର ତରଫରୁ ଜଏଣ୍ଟ ଇନ୍ସପେକ୍ସନ କରାଉଛି। ଯେତେ ଯାହାର ବି ଏରିଆ ଏଫେକ୍ଟ ହେଇଥିବ, ସେମାନଙ୍କୁ ଉଚିତ ମାନେ କମ୍ପନସେସନ ବି ଦିଆଯିବ और ପ୍ରିଭେଣ୍ଟିଭ ଷ୍ଟେପ୍ସ ବି ଯାହା କିଛି ନେବା କଥା ଆମେ ଟେକଅପ୍।
ରାତିରେ ଧାନ ଜଗିବାକୁ ଯାଇ ମଞ୍ଚାରେ ଥିବା ମହିଳାଙ୍କୁ ଫରେଷ୍ଟ ଗାର୍ଡଙ୍କ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଆସିଛି ନୀଳଗିରି ବ୍ଲକ ସଜନାଗଡ଼ ଅଞ୍ଚଳରୁ। ସୂଚନା ଅନୁସାରେ ଏହି ଅଞ୍ଚଳର ଜଣେ ମହିଳା ଧାନ ଫସଲ ଜଗିବାକୁ ଏକ ମଞ୍ଚା କରି ରାତିରେ ଶୋଇଥିଲେ। ତାଙ୍କ ସାଙ୍ଗରେ ତାଙ୍କର ଛୋଟ ଝିଅ ମଧ୍ୟ ଥିଲା। ତେବେ ଏହି ସମୟରେ ସମ୍ପୃକ୍ତ ମହିଳାଙ୍କୁ 4 ଜଣ ଫରେଷ୍ଟ ଗାର୍ଡ ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ମହିଳା ଜଣକ ପାଟି କରିବାରୁ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି 3 ଫରେଷ୍ଟ ଗାର୍ଡଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଅନ୍ୟ ଜଣେ ଫେରାର ହୋଇଯାଇଛି। ପୋଲିସ ଗ୍ରାମବାସୀଙ୍କ କବ୍ଜାରେ ଥିବା 3 ଫରେଷ୍ଟ ଗାର୍ଡଙ୍କୁ ଉଦ୍ଧାର କରିଥିଲା। ତେବେ ବନ ବିଭାଗ ପକ୍ଷରୁ ଏ ଅଭିଯୋଗକୁ ଖଣ୍ଡନ କରାଯାଇଥିବା ବେଳେ ଉଭୟ ପକ୍ଷରୁ ହୋଇଥିବା ଏତଲା ଆଧାରରେ ପୋଲିସ ତଦନ୍ତ ଜାରି ରଖିଛି। ନଦୀରେ ଗାଧୋଉଥିବା ବେଳେ ନାବାଳକକୁ ଟାଣିନେଲା କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ଡିଆପାରି ଗାଁରେ ଘଟିଛି ଅଭାବନୀୟ ଘଟଣା। ଗାଁର ବିଚିତ୍ର ସେଠୀଙ୍କର 14 ବର୍ଷର ପୁଅ ଶ୍ରୀକାନ୍ତ ସେଠୀ ହଂସୁଆ ନଦୀରେ ଗାଧୋଉଥିବା ବେଳେ ହଠାତ୍ ଏକ କୁମ୍ଭୀର ତାକୁ ଝାମ୍ପି ନେଇ ନଦୀ ଗର୍ଭକୁ ଚାଲିଯାଇଛି। ଏ ସମ୍ପର୍କରେ ସୂଚନା ପାଇ ନଦୀ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା ବନ ବିଭାଗ, ଅଗ୍ନିଶମ ବିଭାଗ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଶ୍ରୀକାନ୍ତଙ୍କର କୌଣସି ପତ୍ତା ମିଳିନଥିବା ସୂଚନା ମିଳିଛି। ସନ୍ଧ୍ୟା ହେବା ପରେ ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯାଇଛି। ଗାଧୁଆ ତୁଠରେ ବନ ବିଭାଗ ସୁରକ୍ଷା ବାଡ଼ ଦେଉନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଶିଶୁ ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଉନା ଏବଂ କାଠୁଆ ଘଟଣାକୁ ନେଇ ଦେଶବ୍ୟାପୀ ଉଦ୍ବେଗ ପରେ କଠୋର ପଦକ୍ଷେପ, ସବୁ ମହଲରେ ସ୍ୱାଗତ। ବେଲଗାମ ତୈଳ ଦରକୁ ନେଇ ବିଧାନସଭା ହୁଲସ୍ତୁଲ, କେନ୍ଦ୍ରକୁ ନିଶାନା କରି ଗୃହରେ ଗର୍ଜିଲେ କଂଗ୍ରେସ ବିଧାୟକ। ଶାସକ ବିଜେଡି ବି ବର୍ଷିଲା। ବିଜେପି କହିଲା ଜିଏସଟିରେ ସାମିଲ ପାଇଁ ଆଗକୁ ଆସନ୍ତୁ ନବୀନ। ଶ୍ରୀମନ୍ଦିର ବିଭ୍ରାଟ ପଛରେ ସେବାୟତ। ରିପୋର୍ଟରେ ନୀତି ପ୍ରଶାସକଙ୍କ କାର୍ଯ୍ୟାନୁଷ୍ଠାନ ସୁପାରିଶକୁ ନେଇ ସେବାୟତ ଖପା। ରିପୋର୍ଟ ପ୍ରତ୍ୟାହାର ନହେଲେ ରଥଯାତ୍ରାରେ ବିଶୃଙ୍ଖଳାର ଚେତାବନୀ। ମୁଖିଆ ମୁକୁଟ ପିନ୍ଧିବା ପରେ ଭୁବନେଶ୍ୱରରେ କ୍ୟାପ୍ଟେନ୍ ନିରଞ୍ଜନ ଓ ଟିମ୍କୁ ଭବ୍ୟ ସମ୍ବର୍ଦ୍ଧନା। କମ୍ପୁଛି କଂଗ୍ରେସ କ୍ୟାମ୍ପ। ନୂଆ ଟିମ୍ ପାଇଁ କ'ଣ ରହିବ 10 ବଡ଼ ଚ୍ୟାଲେଞ୍ଜ, ଦେଖିଲେ ରିପୋର୍ଟ। ଏବଂ ଫେରିଲା ଚକଡ଼ା। ସମ୍ବଲପୁର ଜିଲ୍ଲାର 3 ବ୍ଲକରେ ପ୍ରାଦୁର୍ଭାବ। ଉପକୃଷି ନିର୍ଦ୍ଦେଶକ କହିଲେ ନିୟନ୍ତ୍ରଣରେ ସ୍ଥିତି। ପ୍ରଭାବିତ ଅଞ୍ଚଳରେ ସ୍ଥିତି ଅନୁଧ୍ୟାନ କଲେ କୃଷି ବିଜ୍ଞାନୀ।
ସମୟ ଶେଷ ହୋଇଛି। ନ୍ୟୁଜ୍ 9 ୱିକେଟ୍ ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପଢ଼ିବା ପାଇଁ ଚାହୁଁଥିଲେ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।